ଜରଉ ଘାଟିରେ ଓଲଟିଲା ଅଟୋ, 17 ଗୁରୁତର, 2 ଆହତ, ଜଣେ ମୃତ। ଗଜପତି ଜିଲ୍ଲା ମୋହନା ଥାନା ଜରଉ ଘାଟିରେ ଓଲଟିଲା ଅଟୋ, 17 ଜଣ ଗୁରୁତର, 2 ଆହତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗୌଡ଼ଗୋଠ ନିକଟ ତୁଆରଗାଁ ଗ୍ରାମରୁ ଏକ ଅଟୋରେ 19 ଜଣ ଯାତ୍ରୀଙ୍କୁ ନେଇ ବଡ଼ଗଡ଼ ଗ୍ରାମକୁ ହଷ୍ଟେଲ ଛାଡ଼ିବାକୁ ଯିବାବେଳେ ଭାରସାମ୍ୟ ହରାଇ ଜରଉ ଘାଟି ନିକଟରେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଛି ଅଟୋ। ଯାହାଦ୍ୱାରା ଅଟୋରେ ଥିବା 19 ଜଣଙ୍କ ମଧ୍ୟରୁ 4 ଜଣ ମହିଳା, 4 ଜଣ ପୁରୁଷ ଓ 10 ଜଣ ଛାତ୍ର ଗୁରୁତର ହୋଇଛନ୍ତି। ଜଣେ ମହିଳା ଓ ଶିଶୁ ସାମାନ୍ୟ ଆହତ ହୋଇଛନ୍ତି। ଜଣେ ଦେଢ଼ ବର୍ଷର ଶିଶୁ ରହିଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ପୁଲିସ ଟିମ୍, ଅଞ୍ଚଳବାସୀ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରି ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା, ସେଥିମଧ୍ୟରୁ 17 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଡକ୍ଟର ଜିତେନ୍ଦ୍ର ଦାସ ସୂଚନା ଦେଇଛନ୍ତି।
ଅନାମ ମଲ୍ଲିକ, ଗ୍ରାମ ତୁହାର, ଥାନା ବଡ଼ଗଡ଼।
କୋଉ ଗାଁ? କ'ଣ ହେଇଛି ଭାଇ, କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଆଜ୍ଞା, ପିଲାମାନଙ୍କୁ ଜଏନ୍ କରିବା ପାଇଁ ବଡ଼ଗଡ଼ ଆଣୁଥିଲେ। ସେଠୁ ଇଏ ଜରଉ ପାଖରେ ଗାଡ଼ି, ମାନେ ପାସେଞ୍ଜର ଅଟୋଟା ପଲଟି ଯାଇଛି। ଏଠୁ ସେଠି ପିଲାମାନଙ୍କୁ ବି ବହୁତ ମାଡ଼ ହେଇଛି, ସେମାନଙ୍କୁ ରେଫର କଲେ। ଆଉ କେତେ ଜଣଙ୍କ ଗୋଡ଼ ଭାଙ୍ଗି ଯାଇଛି ଆଉ ମୁଣ୍ଡ ଫାଟି ଯାଇଛି। ଏମିତି ସବୁ ମାଡ଼ ହେଇକି ଦରଖଣ୍ଡିଆ ହେଇକି ସବୁ ଅଛନ୍ତି।
ମଲ୍ଲିକ।
କୋଉ ଗାଁ?
ଆମର କନ୍ଧମାଳ ଜିଲ୍ଲା, ଆମ ଗାଁ ବୁଡ଼ାରକି।
ହଁ, କ'ଣ ହେଇଛି ସବୁ ପିଲାମାନଙ୍କର, କେମିତି ମାଡ଼?
ସବୁ ପିଲାମାନଙ୍କୁ ଏଠି ବଡ଼ଗଡ଼ ହଷ୍ଟେଲ ଛାଡ଼ିବାକୁ ଆସୁଥିଲୁ। ସେତେବେଳେ ଏଠି ମୋହନା ପାଖରେ ଗୋବିନ୍ଦପୁର ତଳପଟେ ଗୋଟେ ଟର୍ଣ୍ଣିଂଟା ଅଛି, ସେଠି ଅଟୋଟା ବ୍ରେକ୍ ଫେଲ୍ ହେଲା, ଓଲଟିଗଲା।
କେତେ ଜଣ ଥିଲେ ଗାଡ଼ିରେ?
ଏଠି ସବୁ 22 ଜଣ।
କେତେ ଜଣ ବ୍ରହ୍ମପୁର ପଠେଇଲେଣି? ପିଲା ଲୋକ ଥିଲେ କି ଅଧିକ?
ହଁ, ପିଲା ଲୋକ।
ହଁ, ପିଲା ଲୋକ ବି ଥିଲେ।
କୋଉ ଥାନା ଯାଉଛି ତମର?
ଆମର କନ୍ଧମାଳ।
ଯେତିକି ଜଣ ମାଡ଼ ହେଇଛି ସମସ୍ତଙ୍କର କନ୍ଧମାଳ?
ନାଇଁ, ତାଙ୍କର ଏଠି ବଡ଼ଗଡ଼ ଥାନା।
ଅଟୋଟିକୁ ପୁଲିସ ଜବତ କରି ତଦନ୍ତ ଜାରି ରଖିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।